ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଭାଲୁଘରା ଗାଁ। ସ୍ୱାଧୀନତାର 77 ବର୍ଷ ପରେ ବି ଆଜି ଦେଶ ଚନ୍ଦ୍ରାୟନ 3 କଥା କହୁଥିବା ବେଳେ ସ୍ୱାଧୀନତାର ସ୍ୱାଦ ଚାଖି ପାରିନାହାନ୍ତି ଅନେକ ଗାଁର ଲୋକ। ଏପରିକି ରାଜ୍ୟ ସରକାର ପୋଷ୍ଟର ମାଧ୍ୟମରେ ବିକାଶର ପ୍ରଚାର ପ୍ରସାର କରୁଥିବା ବେଳେ ଏଠାରେ ଦେଖିବାକୁ ମିଳିଛି ତାର ଓଲଟା ଚିତ୍ର। ଗଜପତି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଲୋକଙ୍କର ବିକାଶ ପାଇଁ ସରକାର ଏଠାରେ କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରୁଛନ୍ତି, କିନ୍ତୁ ତାହା ଏହି ଦୁର୍ଗମ ଆଦିବାସୀମାନଙ୍କ ପାଖରେ ପହଞ୍ଚି ପାରୁନି। ସେହିଭଳି ବିକାଶର ସ୍ୱାଦ ଚାଖିବା ପାଇଁ ଚାତକ ଭଳି ଚାହିଁ ରହିଛନ୍ତି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ଶିଆଳିଲଟି ଗ୍ରାମ ପଞ୍ଚାୟତର ଭାଲୁଘରା ଗାଁ ଲୋକେ। ଏହି ଗାଁରେ ପ୍ରାୟ 30 ପରିବାର ବାସ କରୁଛନ୍ତି, କିନ୍ତୁ ନା ଅଛି ଗମନାଗମନ ପାଇଁ ପକ୍କା ରାସ୍ତା, ନା ମୁଣ୍ଡ ଗୁଜିବା ପାଇଁ ଅଛି ପକ୍କା ଘର। ଘର କଥା କହିଲେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏଠାରେ ଛୋଟ ଛୋଟ ପିଲାଙ୍କ ପାଇଁ ଅଙ୍ଗନବାଡି ଓ ସ୍କୁଲ ସାତ ସପନ। ସ୍ୱାସ୍ଥ୍ୟଗତ ସମସ୍ୟା ତଥା ଗର୍ଭବତୀଙ୍କ ପାଇଁ ଆସିପାରୁନାହିଁ ଗାଁକୁ ଆମ୍ବୁଲାନ୍ସ। ସରକାରଙ୍କ ପକ୍ଷରୁ ପ୍ରତି ଘରକୁ ସୋଲାର ପ୍ୟାନେଲ ଦିଆଯାଇଥିଲେ ମଧ୍ୟ ତାହା ବି ଅଚଳ ହୋଇପଡ଼ିଛି। ପାହାଡ଼ ଝରଣାରୁ ଯାହା ଟିକେ ପାଇପ୍ ମାଧ୍ୟମରେ ଗାଁକୁ ଆଣିଛନ୍ତି ପାଣି, ସେଥିରେ ରୋଷେଇ, ପିଇବା ଓ ବାସନ ମଜା ହୋଇଯାଉଛି। ଫାଇଲିନ୍ ବାତ୍ୟାରେ ସମସ୍ତଙ୍କର ଘର ଭାଙ୍ଗି ଯାଇଥିଲା, କିନ୍ତୁ ପ୍ରଶାସନ ସାହାଯ୍ୟର ହାତ ବଢ଼େଇ ନଥିବା ଅଭିଯୋଗ କରନ୍ତି ଗାଁ ଲୋକେ। ଯାହା ଟିକେ ନିଜ ଘର ତିଆରି କରିଛନ୍ତି, ତାହା ବି ବାହାରୁ ତାଟି କବାଟକୁ ବାରିପଟୁ ମେଲା। ଆବାସ ଯୋଜନାର ନାଁ ଗନ୍ଧ ଦିଶୁନି। ବାରମ୍ବାର ସରପଞ୍ଚ ଓ ପ୍ରଶାସନକୁ ଗୁହାରି କଲେ ବି ନିଘୋଡ଼ ନିଦ୍ରାରେ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନ। ସରକାର ଏହି ଗରିବ ଲୋକଙ୍କ ପାଇଁ ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ତାହା ଏହି ନିରୀହ ଗରିବ ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ଆମ ଘର ନାଁ ଭାଲୁଘରା। ତାପରେ ଘର ଦୁଆର ବାଗିଲା, କେଉଁ ସରକାର ବି ଅନେଇଲେନି, କେଉଁ ସରକାର ଚାହିଁଲେନି। ଆମେ ଏତେ ଏନ୍ଏଚ୍ ରହିଲୁ, ସେ ଘର ଦ୍ୱାର ଟିଣା ଟେକି ଆଣିଲୁ। ଏବେ ତ ଇନ୍ଦିରା ଆବାସ ବି ମିଳିଲାନି। ଇନ୍ଦିରା ଆବାସ ଆସୁଛି ଆସୁଛି ବୋଲି ଇନ୍ଦିରା ଆବାସ ବି ଦେଲେନି। ପାଣି ବି ମିଳୁନି, ପାଣି ଅଭାବ, ସବୁ ଅଭାବ। ଏଇଟା ଜଣଙ୍କର ଗାଁରୁ ଯାଇ ପାଇପଟା ବାପର ଜନ କରିକିରି ପାଇପଟା ଆଣିକିରି ଏବେ ବର୍ଷେ ହେଲା ପାଣି ଖାଇବାର। ଅଙ୍ଗନବାଡ଼ି ଅଛି ଯେ ଅଙ୍ଗନବାଡ଼ି ଚିହ୍ନିବାକୁ ନାହିଁ, ଆସିବାକୁ ନାହିଁ, ନାଇଁ କେବେ ବି ଆଇବ ନାହିଁ।
କିଏ ଆଉନି?
ଅଫିସରେ କିଏ ବି ଆଉନି।
ଖାର୍ଜି, ଗାଁ ନାମ ହଉଛି ଭାଲୁଘରା।
ତାହେଲେ ଆପଣଙ୍କର ଗାଁରେ କ'ଣ ସବୁ ସମସ୍ୟା ରହିଛି?
ଆଜ୍ଞା, କିଛି ନାହିଁ।
କ'ଣ କ'ଣ ସବୁ ମାନେ?
ବାଟ ଘାଟ ସୁବିଧା ନାହିଁ, ପାଣି ଗଲେ ସୁବିଧା ନାହିଁ, ଯାଉଛୁ ଜଙ୍ଗଲୁ ଆଉ ପାଣି ପାଇଁ ଆଉ।
ଓହୋ, ହେଲେ ରାସ୍ତାରେ କେମିତି ସବୁ ଆସୁଛ? ରାସ୍ତାରେ ରାସ୍ତା ଯଦି ନାହିଁ ତ?
ରାସ୍ତା ନାହିଁ, ସେମିତି ଆଉ ଯାଇ ସେମିତି ଆସୁଛୁ ଆଉ। ହଁ, ଆଉ ଖାଇବା ପିଇବା ହେଲେ ସୁବିଧା ନାହିଁ।
ସରକାର ଘର ଦେଇଛନ୍ତି କି ତମକୁ?
ଘର ଦ୍ୱାର ଦେଉନି ସରକାର।
ସରପଞ୍ଚ ଲେଖିକି ଦେଇଛ କି?
ହଁ, ସରପଞ୍ଚ ଲେଖି ଦେଇଛୁ ଯେ ସରପଞ୍ଚ ଆସୁନି ଆମ ଗାଁକୁ। ଦେଖିବା ଗଲେ ତ ଆସୁନି ଆଉ।
ହେଲେ ପାଣି କେମିତି ପିଉଛନ୍ତି ଆପଣ?
ପାଣି ସେମିତି ଆଣି ପିଉଛୁ ଆଜ୍ଞା, ଆଉ କଣ କରିବୁ?
ଖବର ପ୍ରସାରଣ ପରେ ସରକାର ଏ ଗାଁ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ଉଦୟଗିରି ବ୍ଲକରୁ ତିରୁପତି ବିଶ୍ୱରତ୍ନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।